ଫଟୋ କାଟିଦେଲା ବେଳକୁ।
ଅନୁଷ୍ଠିତ କରାଯାଇଥିଲା। ସେହି ଗ୍ରାମ ସଭାରେ ତିନୋଟି ଅଭିଯୋଗ ଆସିଥିଲା, ଯେଉଁଟାକି ଆମର ଘର ସମ୍ବନ୍ଧୀୟ ଏବଂ ଗୋଟିଏ NRG ସମ୍ବନ୍ଧୀୟ। ଘର ସମ୍ବନ୍ଧୀୟ ଅଭିଯୋଗଟି ଥିଲା ତପିସା ବିହାର ଗ୍ରାମ ଟିଙ୍ଗିରିକିଆ, ସେ ତାଙ୍କର 3 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଛନ୍ତି, କିନ୍ତୁ ତାଙ୍କର ବୋନସ୍ ପଇସା ପାଇପାରିନାହୁଁ ବୋଲି ଅଭିଯୋଗ କରିଥିଲେ। ତାକୁ ଆମେ ଆଧାର କରି ବ୍ଲକରେ ଯୋଗାଯୋଗ କରିବାରୁ ସେ 5 ମାସ 6 ମାସ ପରେ ଯାଇ ତାଙ୍କର ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରି ସାରିଛନ୍ତି ବୋଲି ସୂଚନା ମିଳିଲା। ଏବଂ ଦ୍ୱିତୀୟ ଅଭିଯୋଗ ଥିଲା।
ସେଇ ମଧ୍ୟରୁ ଆରବାକାରେ 21ଟା ଅଛି, ବକୁଳମୁଣ୍ଡି ବିରେ 20ଟା ଫାର୍ମ ପଣ୍ଡ ଅଛି, ବସ୍ତିଙ୍ଗରେ 20ଟା ଅଛି, ବେହେରାଗାଁରେ 12ଟା ଅଛି, ବ୍ରାହ୍ମଣପାତରେ 15ଟା ଅଛି, ଚାହାଳିରେ 25ଟା ଅଛି, ଚକାପଦରେ 29ଟା ଅଛି, କଖାରୁବାଡ଼ିରେ 37ଟା ଅଛି, କୁସୁମୁଣ୍ଡିରେ 43ଟା ଅଛି, ଜଙ୍କରମେରୀ ବିରେ 29ଟା ଅଛି, ଅସରାରେ 44ଟା ଅଛି, ଶଙ୍କରପେଟାରେ 38 ଅଛି, 38ଟା ଅଛି। ସବୁ ମିଶିକି 316 ଫାର୍ମ ପଣ୍ଡ ଅଛି। ତା ସହିତ ଆମର ହିଲ୍ ଗ୍ରୋନ୍ ପ୍ଲାଣ୍ଟେସନ୍ ନିଆଯାଇଛି। ଟୋଟାଲ ହେକ୍ଟର ଆମେ ନେଇଛୁ 48 ହେକ୍ଟର। ସେଥିମଧ୍ୟରୁ ବ୍ରାହ୍ମଣପାତରେ ନେଇଛୁ 5 ହେକ୍ଟର, ଶୁକ୍ଳାରେ ନେଇଛୁ 9 ହେକ୍ଟର।